ଭଗବାନ ଶ୍ରୀକୃଷ୍ଣଙ୍କ ସହର। ଇତିହାସ କୁହେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା ସହର, ଯାହାକୁ ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଆସିବା ପରେ ତିଆରି କରିଥିଲେ, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ର ଗର୍ଭରେ ଦେଖିବାକୁ ମିଳେ। ହେଲେ ଯିଏ ଏହି ସୃଷ୍ଟିର କର୍ତ୍ତା, ଯିଏ ଏହି ସୁନ୍ଦର ସହର ନିର୍ମାଣ କରିଥିଲେ, ସମୁଦ୍ର ଭିତରେ ଏହା କେମିତି ଲୀନ ହୋଇଗଲା? ଏହା ପଛରେ ସତରେ କ'ଣ କିଛି ରହସ୍ୟ ରହିଛି ନା ଏହା ପ୍ରାକୃତିକ ଘଟଣା? ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ଅଦ୍ଭୁତ ଦୁନିଆର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଦ୍ୱାରିକା ନଗରୀ କେମିତି ଥିଲା, ଏବେ କେମିତି ଅଛି, କେତେଦିନ ଲାଗିଥିଲା ଦ୍ୱାରିକା ସହର ନିର୍ମାଣ କରିବାରେ? କିଛି ଏମିତି ପ୍ରଶ୍ନ ଆଜି ଅନେକଙ୍କ ମନରେ ଉଙ୍କି ମାରୁଛି। ଏମିତି କ'ଣ ହେଲା ଯେ ସମୁଦ୍ରରେ ହଜିଗଲା ଦ୍ୱାରିକା ନଗରୀ?
ଇତିହାସ କୁହେ, ଶ୍ରୀକୃଷ୍ଣ ବଂଶକୁ ବଦ୍ଧ କରିବା ପରେ କଂସଙ୍କ ଶ୍ୱଶୁର ଜରାସନ୍ଧ ବାରମ୍ବାର ମଥୁରା ଉପରେ ଆକ୍ରମଣ କରୁଥିଲେ, ଯେଉଁଥିରେ ମଥୁରାବାସୀ ଅଥୟ ହୋଇପଡ଼ିଥିଲେ। ଶେଷରେ ଏହାକୁ ରୋକିବା ପାଇଁ କୃଷ୍ଣ ମଥୁରା ଛାଡ଼ିଥିଲେ ଏବଂ ସମସ୍ତ ମଥୁରାବାସୀଙ୍କୁ ସମୁଦ୍ର କୂଳକୁ ଆଣି ନିଜର ଦିବ୍ୟ ନଗରୀ ତିଆରି କରିଥିଲେ, ଯାହାର ନାମ ରଖିଥିଲେ ଦ୍ୱାରିକା। ଏହି ନଗରୀକୁ ଯିବା ପାଇଁ ଯେହେତୁ ଅନେକ ଦ୍ୱାର ରହିଛି, ସେଥିପାଇଁ ଏହାକୁ ଦ୍ୱାରିକା କୁହାଯାଏ। ଆହୁରି ମଧ୍ୟ କୁହାଯାଏ, ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କଠାରୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କହି ରାତି ଭିତରେ ଦ୍ୱାରିକା ତିଆରି କରିଥିଲେ।
ପୌରାଣିକ କଥାରୁ ଯାହା ଜଣାପଡ଼ିଛି, ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ହିଁ ଦାୟୀ ଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ।
ବିଶ୍ୱାସ ରହିଛି ଯେ ମହାଭାରତର 36 ବର୍ଷ ପରେ ଦ୍ୱାରିକା ସହର ସମୁଦ୍ରରେ ବୁଡ଼ି ଯାଇଥିଲା। ମହାଭାରତରେ ପାଣ୍ଡବମାନେ ବିଜୟୀ ହୋଇଥିଲେ ଏବଂ ସମସ୍ତ କୌରବ ବଂଶ ଧ୍ୱଂସ ହୋଇଯାଇଥିଲେ। ଏହାପରେ ଯେତେବେଳେ ଯୁଧିଷ୍ଠିର ହସ୍ତିନାପୁରରେ ମୁକୁଟ ପିନ୍ଧିଥିଲେ, ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ସମୟରେ ଗାନ୍ଧାରୀ ମହାଭାରତ ଯୁଦ୍ଧ ପାଇଁ ଶ୍ରୀକୃଷ୍ଣଙ୍କୁ ଦାୟୀ କରିଥିଲେ ଏବଂ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ଯଦି ମୁଁ ମୋର ଦେବତାଙ୍କୁ ପ୍ରକୃତରେ ମନ ପ୍ରାଣ ଦେଇ ସହୃଦୟରେ ପୂଜା କରିଛି, ମୋର ପତ୍ନୀବତା ଧର୍ମ ବିଶ୍ୱସ୍ତତାର ସହ ପାଳନ କରିଛି, ତେବେ ମୋର ବଂଶ ଯେପରି ନଷ୍ଟ ହୋଇଯାଇଛି, ସେହିପରି ତୁମର ବଂଶ ମଧ୍ୟ ଧ୍ୱଂସ ହୋଇଯିବ। କୁହାଯାଏ ଯେ ଏହି ଅଭିଶାପ ହେତୁ ଶ୍ରୀକୃଷ୍ଣଙ୍କ ପ୍ରିୟର ନଗରୀ ଦ୍ୱାରିକା ପାଣିରେ ବୁଡ଼ି ଯାଇଥିଲା। ମୁନି ଋଷିଙ୍କ ଅଭିଶାପ।
ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଥରେ ମହର୍ଷି ବିଶ୍ୱାମିତ୍ର, ଦେବଋଷି ନାରଦ ଦ୍ୱାରିକା ଯାଇଥିଲେ।
ସେତେବେଳେ ଯାଦବ ବଂଶର କିଛି ପୁଅ ଋଷିଙ୍କୁ ପରିହାସ କରିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ଭଙ୍କୁ ନାରୀ ବେଶରେ ସଜ୍ଜିତ କରି ସାଧୁମାନଙ୍କ ନିକଟକୁ ନେଇଥିଲେ ଏବଂ ମୁନି ଋଷିଙ୍କୁ କହିଥିଲେ ଯେ ଏହି ନାରୀ ଗର୍ଭବତୀ ଅଛନ୍ତି, ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ବିଷୟରେ ଆମକୁ କୁହନ୍ତୁ। ସେତେବେଳେ ଋଷି ରାଗି ଯାଇଥିଲେ ଏବଂ ସମଗ୍ର ଯଦୁବଂଶ ଧ୍ୱଂସ ହୋଇଯିବା ନେଇ ଅଭିଶାପ ଦେଇଥିଲେ।
ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ଗାନ୍ଧାରୀଙ୍କ କ୍ରୋଧ ଶାନ୍ତ ହୋଇଗଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଥିଲେ। ଏଥିରେ ଶ୍ରୀକୃଷ୍ଣ କହିଥିଲେ, ହେ ମାତା, ଆପଣ କ୍ଷମା କ'ଣ ପାଇଁ ମାଗୁଛନ୍ତି? ଏହା ବିଧିର ବିଧାନ ଏବଂ ଏଥିରେ ମୁଁ ମଧ୍ୟ ଅଛି।
ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀ ଚାଲିଗଲେ। ସେତେବେଳେ ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ଧୀରେ ଧୀରେ ମହାଶକ୍ତି ଗାଳି ହୋଇଥିଲେ ଏବଂ ପୁରା ଯଦୁବଂଶ ବିକ୍ରମଶାଳୀ ହୋଇଥିଲା। ମାତ୍ର ଗାନ୍ଧାରୀଙ୍କ ଅଭିଶାପ ଓ ମୁନି ଋଷିଙ୍କ ଅଭିଶାପ ଯୋଗୁଁ ଦ୍ୱାରିକାରେ ସବୁ ସୁଖଶାନ୍ତି ଥାଇ ମଧ୍ୟ ଅଭିଶାପରୁ ବଞ୍ଚି ପାରିଲେ ନାହିଁ। ଯଦୁବଂଶରେ ଉଭୟ ଉଭୟଙ୍କ ବିରୋଧରେ ଯୁଦ୍ଧ କଲେ। ଶେଷରେ ପୁରା ଯଦୁବଂଶ ଏବଂ ଦ୍ୱାରିକା ନଗରୀ ଧ୍ୱଂସ ହୋଇଗଲା। ସମୁଦ୍ର ଭିତରେ ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ହିଁ ଦେଖିଥିଲା। ଏହା ପୂର୍ବରୁ ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକାକୁ ନେଇ ବିଶ୍ୱାସ କରୁନଥିଲେ। ହେଲେ ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜୁରାଟର ଭାବନଗରରେ ଷଷ୍ଠ ଶତାବ୍ଦୀର ପାଲିତାନା କପର ପ୍ଲେଟ୍ରେ ଲେଖାଥିବା ମିଳିଥିଲା। ତାପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହୋଇଥିଲା। ଏହାପରେ ଦ୍ୱାରିକାକୁ ନେଇ ଅନେକ ଅନୁସନ୍ଧାନ ଆରମ୍ଭ ହୋଇଥିଲା।
ଦ୍ୱାରିକା ବୁଡ଼ିବାକୁ ନେଇ ଅନେକ କେହି ଅନେକ କଥା କହୁଛନ୍ତି।
କିଏ କହୁଛନ୍ତି ଏହା କୌଣସି ପ୍ରାକୃତିକ ଘଟଣା ପାଇଁ ହିଁ ହୋଇଛି, ତ ଆଉ କେହି କହୁଛନ୍ତି ଦ୍ୱାରିକାକୁ ଏଲିୟନ ମାନେ ନଷ୍ଟ କରିଦେଇଛନ୍ତି।
କିନ୍ତୁ ବୈଜ୍ଞାନିକମାନଙ୍କର କହିବା କଥା, ଯେତେବେଳେ ବରଫ ଯୁଗ ତରଳିବାକୁ ଆରମ୍ଭ କରିଥିଲା, ସେତେବେଳେ ସମୁଦ୍ରର ପତନ ବଢ଼ିଥିଲା। ସେତେବେଳେ ଏହି ସହର ସମୁଦ୍ର ଗର୍ଭକୁ ଚାଲି ଆସିଥିଲା।
ତେବେ ଏ ଥିଲା ସମୁଦ୍ରରେ ଦ୍ୱାରିକାଧୀଶଙ୍କ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହେବାର ବିବରଣୀ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।